ନମ୍ବର ପ୍ଲେଟ୍ ଆଗ। ଏବଂ ତାରି ଭିତରେ ସୂଚନା ବି ଗୋଟିଏ ଦେବାକୁ ଚାହିଁବୁ, ଦଶହରା ଛୁଟି ଦିନରେ ଗାଡ଼ି ରେଜିଷ୍ଟ୍ରେସନ କରାଯିବ। 24, 26 ତାରିଖ ଏଇ ଦୁଇ ଦିନରେ ମଧ୍ୟ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଆରଟିଓ ଖୋଲା ରହିବ। ଏଥିପାଇଁ ଆରଟିଓ କର୍ମଚାରୀଙ୍କ ରୋଷ୍ଟର ବ୍ୟବସ୍ଥା ବି କରାଯାଉଛି। ଏ ସମ୍ପର୍କରେ ସେମାନେ ଡିଲରଙ୍କୁ ଅବଗତ କରାଇବେ। ସିଏମ୍ବି ରୁଲ୍ 1989ର ରୁଲ୍ 42 ଅନୁଯାୟୀ ଆରଟିଓଙ୍କ ବିନା ଅନୁମତିରେ ଏବଂ ହାଇ ସିକ୍ୟୁରିଟି ରେଗୁଲେସନ ପ୍ଲେଟ୍, ଯାହାକୁ ଆମେ HSRP ବୋଲି କହୁଛୁ, ତାକୁ ନ ଲଗେଇ ଡିଲରମାନେ ନୂଆ ଗାଡ଼ି ହ୍ୟାଣ୍ଡଓଭର କରିପାରିବେ ନାହିଁ। ଇଏ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅର୍ଥାତ୍ ପ୍ରଥମେ ନମ୍ବର, ତାପରେ ଗାଡ଼ି। ତା ପୂର୍ବରୁ ଆପଣ ଗାଡ଼ି ନେଲେ ଆପଣ ଯଦି ଧରା ପଡ଼ୁଛନ୍ତି, ତାହେଲେ ହଇରାଣରେ ପଡ଼ିବେ। ସେହିପରି ଏହା ନଥିଲେ କ୍ରେତା ନୂଆ ଗାଡ଼ି ସୋରୁମ୍ରୁ ନ ନେବାକୁ ମଧ୍ୟ ଆରଟିଓ ପକ୍ଷରୁ କୁହାଯାଇଛି। ଆରଟିଓଙ୍କ ବିନା ଅନୁମତିରେ, ବିନା ପଞ୍ଜୀକରଣରେ 10ଟି ଗାଡ଼ି ଦେଇଦେଇଥିଲେ ନିଆଳିର ଗୋଟିଏ ସୋରୁମ୍। ଏନେଇ ତାଙ୍କୁ ନୋଟିସ୍ କରାଯାଇଛି। ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ସାଧାରଣ ଲୋକମାନେ ଜାଣୁନାହାନ୍ତି ଅବା ସେମାନଙ୍କୁ ଯେଉଁ ଡିଲରମାନେ ରହିଛନ୍ତି ଗାଡ଼ି ଡେଲିଭରି ଦେଇ ଦେଉଛନ୍ତି, ସେମାନେ ଭାବୁଛନ୍ତି ବା ଚାପ ହେଉ ନା କାହିଁକି, ଯାହା କାରଣ ଥାଉ ନା କାହିଁକି, ଗାଡ଼ି ଯେତେବେଳେ ନେଉଛନ୍ତି ଅର୍ଥାତ୍ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଲାଇଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଏ ସ୍ଥିତିର ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପଟି ଉପରେ ଫୋକସ୍ କରାଯାଇଛି, ତାକୁ କିଭଳି ଭାବରେ ଜୋର କରାଯିବ ଏବଂ କିଭଳି ଦେଖାଯାଉଛି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ପୂର୍ବତନ ଆରଟିଓ ବ୍ରଜକିଶୋର ସେନାପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯଦିଓ ବହୁ ଲୋକ ଜାଣିଛନ୍ତି, ତଥାପି ଆଇନକୁ ନଜରଅନ୍ଦାଜ କରାଯାଉଛି ଏବଂ ମାନେ ଡିଲର ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ, ସେମାନେ ଜାଣି ମଧ୍ୟ କୋଉଠି ନା କୋଉଠି ଏଇ ଆଇନଟିର ଏତେ ପ୍ରଭାବ ରହିବ ନାହିଁ, ଏଇ ଜିନିଷଟି ସେମାନଙ୍କ ମନରେ ରହୁଛି, ଯେଉଁଥିପାଇଁ ସେମାନେ ଗାଡ଼ି ନେଇଯାଉଛନ୍ତି ଏବଂ ଯେତେବେଳେ ଧରପଗଡ଼ ହେଉଛି ସେତେବେଳେ ହଇରାଣରେ ପଡ଼ୁଛନ୍ତି। ଏ ସମ୍ପର୍କରେ କ'ଣ ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇ ନିୟମଟି ଯୋଉ ଅଛି, ଏଇ ନିୟମଟି ବହୁତ ପୁରୁଣା ନିୟମ, ଏଇଟା ନୂଆ ନିୟମ କେବେ ନୁହେଁ। ଆଚ୍ଛା, ଦ୍ୱିତୀୟ କଥା ହେଲା ଏଇ ଯୋଉ HSRP plate କଥା କହିଲେ, ଏଇଟା ଗୋଟେ ନୂଆ ଜିନିଷ ଆଡ ହେଇଛି। ଏଇଟା ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ। ମୋର କହିବା କଥା, ଯଦି କୌଣସି ଗାଡିଟେ ବିନା ରେଜିଷ୍ଟ୍ରେସନରେ ଜଣେ ଲୋକ ନେଇ ଆସୁଛନ୍ତି, ଯେତେବେଳେ ସେ ପଇସା ଦଉଛନ୍ତି ଗାଡି କିଣିବା ପାଇଁ, ସେତେବେଳେ ସେ ଟିକେ ତତ୍ପର ହଉଛନ୍ତି ଗାଡିଟା ଆଣିବା ପାଇଁ। କିନ୍ତୁ ତାର ଯୋଉ ଡକୁମେଣ୍ଟେସନ ପ୍ରୋସେସ ଅଛି, ଲାଇକ୍ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ, ତାଙ୍କ ନିଜର ଲାଇସେନ୍ସ ଧରନ୍ତୁ ସେ ଆଗରୁ କରିଥିବେ, ଏସବୁ ପ୍ରୋସେସ କମ୍ପ୍ଲିଟ ହେଲା ପରେ ଯାଇକି ସେ ଗାଡିକୁ ରାସ୍ତାରେ ଚଲେଇବା କଥା। ଏଇଟା କଣ ହଉଛି, ଆମେ ସମସ୍ତେ ଜାଣିଛେ, କିନ୍ତୁ ଟିକେ ତତ୍ପରତା ଅଭାବରୁ କିମ୍ବା କିଛି ଆମେ ଟିକେ ଆଗ୍ରହ, ଅତ୍ୟଧିକ ଆଗ୍ରହ ଦେଖେଇ
ଏଇଟା କ'ଣ ଏଇଥିପାଇଁ ବ୍ରଜବାବୁ କୁହାଯାଉଛି କି ଯେ ଯେହେତୁ ସେତେ ଏନଫୋର୍ସ କରାଯାଉ ନଥିଲା ପୂର୍ବରୁ, ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ତାକୁ ଲାଗୁ କରିବା ପାଇଁ, ଜୋରଦାର ଲାଗୁ କରିବା, ନୂଆ ମୋଟର ଭେହିକଲ ଆକ୍ଟ ଆସିବା ପରେ ଯେମିତି ଆମେ ଦେଖୁଛେ ଯେ ମୋଟର ଭେହିକଲ ନିୟମ ଗୁଡ଼ିକୁ କେମିତି ଜୋରଦାର ଭାବରେ ଅନୁପାଳନ କରିବେ ତା ଉପରେ ଫୋକସ୍ କରାଯାଉଛି, ସେଇ ଆଧାରରେ ବର୍ତ୍ତମାନ ବେଶୀ ପ୍ରେସରାଇଜ କରିବା ପାଇଁ ପ୍ରୟାସ ରହୁଛି। ଏବଂ ପୂର୍ବରୁ ଏ କଥାଟି ସମସ୍ତେ ଜାଣିଥିଲେ ମଧ୍ୟ, ଯେଉଁ କଥା ଆପଣ କହିଲେ ଯେ ବହୁ ପୁରୁଣା ଆଇନ, ତଥାପି ଲୋକ ଜାଣିବି ତାକୁ ନଜରଅନ୍ଦାଜ କରୁଥିଲେ।
ନାଇଁ, ଆକ୍ଚୁଆଲି କଣ ହେଇଛି ବର୍ତ୍ତମାନ ଦେଖନ୍ତୁ, ଅନଲାଇନ ପ୍ରୋସେସ ହେଇଗଲାଣି, ରେଜିଷ୍ଟ୍ରେସନ ବହୁତ ଜଲ୍ଦି ହଉଛି। ଆପଣମାନେ ଜାଣିଥିବେ ଯେ ଡିଲର ମାନଙ୍କୁ ବି ଦିଆହେଇଛି, ସେମାନେ ରେଜିଷ୍ଟ୍ରେସନ କମ୍ପ୍ଲିଟ କରିଦେବେ, ଡକୁମେଣ୍ଟ ଅନଲାଇନ ଆରଟିଓଙ୍କୁ ଦେବେ, ଆରଟିଓ ଅନଲାଇନ ଆପ୍ରୁଭ କରିବେ। ଏଇ ଯୋଉ ଜିନିଷଟା, ଏଇଟା ଫାଷ୍ଟ ବି ବହୁତ ହେଇଛି। ଆଗେ କଣ ହଉଥିଲା, ଡକୁମେଣ୍ଟ ନେଇକିରି ସେ ଲୋକ କିମ୍ବା ଡିଲର ଆଣିକି ଆରଟିଓ ଅଫିସରେ ଦଉଥିଲେ, ଫିଜିକାଲି ନମ୍ବରଟା ନଉଥିଲେ, ତାପରେ ନମ୍ବର ନେଇକିରି ଦୋକାନରେ ସେ ନମ୍ବର ପ୍ଲେଟ ତିଆରି କରିବେ କି ଯାହା କରୁଥିଲେ। କିନ୍ତୁ ବର୍ତ୍ତମାନ ଡିଲର ପାଖରେ ସବୁ କାମ ହେଇଯିବ। ସେ କଣ କରିବେ ଯେ ଆପଣଙ୍କ ଗାଡି କିଣିଲା ପରେ ସେ ଅନଲାଇନରେ ଡକୁମେଣ୍ଟ ଆରଟିଓଙ୍କୁ ଦେବେ, ଆରଟିଓ ନମ୍ବର, ସେ ନମ୍ବର ବି ତାଙ୍କର ସିଷ୍ଟମ କମ୍ପ୍ୟୁଟରାଇଜ ନମ୍ବର ଆଲର୍ଟ ହବ, ଆରଟିଓ ତାକୁ ଆପ୍ରୁଭ କରିଦେବେ। ତାପରେ ସେ ନମ୍ବରରେ ସେ HSRP ତିଆରି କରିକି ଡିଲର ଲଗେଇ ଦେଲା ପରେ ଭେହିକିଲ is complete.
ମାନେ ସେତିକି ସମୟ ପର୍ଯ୍ୟନ୍ତ ଗ୍ରାହକଙ୍କୁ ଅପେକ୍ଷା କରିବାକୁ ପଡିବ। ତରବର ହୋଇ ନା ଗାଡ଼ି ଡିଲର ଦେଇପାରିବେ ନା ଗ୍ରାହକ ନେଇପାରିବେ।
ଉଚିତ ନୁହେଁ, କେହି କରିବା ଉଚିତ ନୁହେଁ, ଏଇଟା ଅନୁଚିତ, ନିୟମ ଅନୁସାରେ ବି ଠିକ ନୁହେଁ।
ନଚେତ ଯଦି ଗାଡ଼ି ଧରା ପଡ଼େ ବା ସେଇଭଳି ଗାଡ଼ି ଯଦି ରାସ୍ତାରେ ଗଡୁଥାଏ, ତାକୁ ଗ୍ରାହକ ଚଲାଉଥାନ୍ତି, ତାହେଲେ କ'ଣ ସମସ୍ୟା ହେଇପାରେ?
ତାଙ୍କର ସମସ୍ୟା ଧରନ୍ତୁ କୌଣସି ଦୁର୍ଘଟଣା ଘଟିଲେ ସେ କୌଣସି କ୍ଲେମ ପାଇବେନି। ଇଭିନ୍ ଧରନ୍ତୁ ମୋଟର ଭେହିକିଲ ଆକ୍ଟକୁ ଭାୟୋଲେସନ କରି ଚଲାଉଛନ୍ତି, ତା ଦେହରେ ଯଦି କୌଣସି ଟ୍ରାଫିକ ଆକ୍ସନ ଉପରେ ଧରା ପଡିଲେ ଏନଫୋର୍ସମେଣ୍ଟ ଆକ୍ସନ 10,000 ଟଙ୍କା ଫାଇନ ଦେବେ, ଏସବୁ ପ୍ରୋଭିଜନ ଅଛି। ଆଉ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି ଆମ ସହିତ ଆଲୋଚନା ରହିଥିବାରୁ। ଦଶହରା ଛୁଟିରେ ଗାଡ଼ି ରେଜିଷ୍ଟ୍ରେସନ କରାଯିବ 24, 26 ତାରିଖରେ। ଏ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଆରଟିଓ ଖୋଲା ରହିବ, ଏହି ସୂଚନାଟି ରହିଛି। ତା ସହିତ ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ନିୟମ ପୁରୁଣା, କିନ୍ତୁ ନିୟମକୁ କିଛି ବ୍ୟକ୍ତିବିଶେଷ ହୁଅନ୍ତୁ ବା କିଛି ଡିଲର ହୁଅନ୍ତୁ, ସେମାନେ ନଜରଅନ୍ଦାଜ କରୁଥିଲେ ଏବଂ ସେଇଥିପାଇଁ ଯେ ଯେଉଁଭଳି ସୂଚନା ବି ରହିଛି ଯେ ନିଆଳିରେ ଜଣେ ଡିଲର 10ଟି ଗାଡ଼ି ଡେଲିଭରି ଦେଇଦେଇଥିଲେ, କୌଣସି ପ୍ରକାର ଯେଉଁ high security regulation plate HSRP ତାକୁ ନ ଲଗେଇ ଗାଡ଼ି ଡେଲିଭରି ଦେଇଦେଇଥିଲେ ଏବଂ ସେଇଥିପାଇଁ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଇନସିଷ୍ଟ କରାଯାଉଛି ଯେ ବିନା HSRPରେ ଆପଣ ଗାଡ଼ି ଦିଅନ୍ତୁ ନାହିଁ ବା ବିନା ନମ୍ବର ପ୍ଲେଟ୍ରେ ଆପଣ ଗାଡ଼ି ଦିଅନ୍ତୁ ନାହିଁ। ନା ଗ୍ରାହକ ଗାଡ଼ି ନେଇପାରିବେ, ନା ଡିଲର ଗାଡ଼ିକୁ ଡେଲିଭରି ଦେଇପାରିବେ। ତେଣୁ ଗ୍ରାହକମାନେ ଅତି କମରେ ଏ ବାବଦରେ ସଚେତନ ହେବାର ଆବଶ୍ୟକତା ରହିଛି। ଡିଲରମାନଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଗ୍ରାହକ ଯଦି ରାସ୍ତାରେ ସେ ଗାଡ଼ିଟିକୁ ଚଲେଇବେ, ତାହେଲେ ସେ ମଧ୍ୟ ସମସ୍ୟାରେ ନିଶ୍ଚୟ ପଡ଼ିବେ। ତେଣୁ ସେମାନେ ନିଜେ ବି ସତର୍କ ରୁହନ୍ତୁ। ଟିକେ ଡେରି ହେଇଯାଉ ପଛେ, ଗାଡ଼ିଟିର କାଗଜପତ୍ର ନେଇ ହିଁ ଆପଣ ଘରକୁ ଆସନ୍ତୁ।